ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆଜି ମାତୃ ଦିବସ ବା ମଦର୍ସ ଡେ। ସଂସ୍କୃତରେ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ମହୁଠୁ ମଧୁର ନା। ସବୁ ଯନ୍ତ୍ରଣାରୁ ଉପଶମ ମିଳେ ଡାକିଦେଲେ ଥରେ ମା। ସେ ତ ମା ଆମ ମା, ସେ ତ ମା ଆମ ମା। ଆଖିରୁ ଟିକେ ଦୂର ହୋଇଗଲେ ପାଗଳନୀ ପରି ହୋଇ, ଡହଳ ବିକଳ ହୋଇ ଖୋଜେ ମତେ ଏଣେ ତେଣେ ପରା ଧାଇଁ। ସେ ତ ମା ଆମ ମା, ସେ ତ ମା ଆମ ମା। କୋଳରେ ବସେଇ ଜହ୍ନକୁ ଦେଖେଇ ବଳେଇ ବଳେଇ ଖୁଆଏ, ନାନା ମାୟା ଗୀତ ଗାଇ ଦେଇ ସେ ଥାପୁଡ଼ି ଦେଇ ଶୁଆଏ। ସେ ତ ମା ଆମ ମା, ସେ ତ ମା ଆମ ମା। ଅଝଟ ହୋଇଲେ ଆକଟ କରଇ ମିଛରେ ମିଛରେ ମତେ, ଆଖିରେ ମୋହର ଲୁହ ଦେଖିଦେଲେ ଲୁଚି ଲୁଚି କାନ୍ଦେ କେତେ। ସେ ତ ମା ଆମ ମା, ସେ ତ ମା ଆମ ମା। ଚଉରା ମୂଳରେ ସଞ୍ଜବତୀ ଜାଳି ଜଣାଏ ତାହାର ଦୁଃଖ, ଠାକୁରଙ୍କ ଘରେ ମୋ ପାଇଁ କି ନୀତି ମାଗେ ଆୟୁଷର ଭିକ। ସେ ତ ମା ଆମ ମା, ସେ ତ ମା ଆମ ମା। ସ୍ନେହର ପ୍ରତୀକ, ଶ୍ରଦ୍ଧାର ସନ୍ତକ, ମୂର୍ତ୍ତିମନ୍ତ ଅବତାର, ହୃଦୟରେ ତାର ମମତାର ଢେଉ ଖେଳୁଥାଏ ବାର ବାର। ସେ ତ ମା ଆମ ମା, ସେ ତ ମା ଆମ ମା।
ମଦର୍ସ ଡେ ବା ମାତୃ ଦିବସ ପ୍ରଥମେ ପ୍ରାଚୀନ ଗ୍ରୀସ୍ ଦେଶରେ ଦେବତା ମାତା ରିୟାଙ୍କ ସମ୍ମାନାର୍ଥେ ପାଳିତ ହୋଇଥିଲା। ତାପରେ ଇଂଲଣ୍ଡରେ ମାଆମାନଙ୍କୁ ସମ୍ମାନିତ କରିବାକୁ ଇଂଲଣ୍ଡରେ ମଦର୍ସ ଡେ ମେ ମାସର ଚତୁର୍ଥ ରବିବାର ଦିନ ପାଳିତ ହେଲା। ଏହି ଦିବସ କ୍ରମେ ସମଗ୍ର ବିଶ୍ୱରେ ଏକ ଉତ୍ସବରେ ପାଳିତ ହେବାକୁ ଯାଉଛି। ମାଆଙ୍କୁ ସମ୍ମାନ ଦେବାକୁ ଯାଇ ଲୋକମାନେ ଚର୍ଚ୍ଚରେ ପୂଜା କରୁଛନ୍ତି। ଡେନମାର୍କ, ଫିନଲାଣ୍ଡ, ଇଟାଲୀ, ଅଷ୍ଟ୍ରେଲିଆ ଆଦି ଦେଶରେ ମେ ମାସରେ ଦ୍ୱିତୀୟ ରବିବାରକୁ ମଦର୍ସ ଡେ ରୂପେ ପାଳନ କରୁଛନ୍ତି। ମା ଦୁଇଟି ଅକ୍ଷର ମିଶ୍ରଣ। ମାଟିର ପ୍ରଥମ ଅକ୍ଷର ମା ଆଉ ଆକାଶର ପ୍ରଥମ ଅକ୍ଷର ଆ। ଏହାକୁ ନେଇ ମା ଶବ୍ଦର ସୃଷ୍ଟି। ମା ମାଟି ଭଳି ସର୍ବଂସହା, ଆକାଶ ଭଳି ତା ହୃଦୟ ବିଶାଳ। ମାର ମମତାର ବିକଳ୍ପ ନାହିଁ। ସେ ନିଜ ପରିବାର ପାଇଁ ରକ୍ଷା କବଚ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ଛଟପଟ ହୋଇ ସନ୍ତାନକୁ ସେ ଜନ୍ମ ଦିଏ। ସେ ସର୍ବଂସହା। ନିଜର ସ୍ତନ୍ୟପାନ କରେ, ଶିଶୁକୁ ଲାଳନ ପାଳନ କରେ ସେ ଧାତ୍ରୀ। ଦେହ ଖରାପ ହେଲେ ପ୍ରଥମ ଡାକ୍ତର ହେଉଛି ମା। ମା ଠାରୁ ଶିଶୁ ପ୍ରଥମ ଶିକ୍ଷା ପାଏ। ସେ ଶିଶୁର ପ୍ରଥମ ଗୁରୁ। ମା ପୃଥିବୀର ଏକ ସୁନ୍ଦର ନାଁ। ମା ନାମକୁ ଉଚ୍ଚାରଣ କଲେ ଜୀବନର ସବୁ ଚିନ୍ତା ଦୁଃଖ କୁଆଡ଼େ ମିଳେଇଯାଏ। କୃଷ୍ଣ ଯେତେବେଳେ ମାଟି ଖାଇଥିଲେ, ସେତେବେଳେ ମା ପାଟି ଦେଖିବାକୁ କହିଥିଲେ। ପାଟିରେ ସେ ମାକୁ ଦେଖାଇଥିଲେ। ମା ପୃଥିବୀର ସର୍ବଶ୍ରେଷ୍ଠ ଓ ତାର ତୁଳନା ନାହିଁ। ମା ଚିରକାଳ ମଙ୍ଗଳମୟୀ, ଯିଏ ହାତ ପାପୁଲିରୁ ଭାଗ୍ୟ, ଛାତିରୁ କ୍ଷୀର, ପାଣି ଆଞ୍ଜୁଳା ଟେକି ଆୟୁଷ କାମନା କରିଥାଏ କେବଳ ନିଜ ସନ୍ତାନଙ୍କ ପାଇଁ। ମା ପରି କିଏ ହେବ? ସେ ମଙ୍ଗଳମୟୀ, ସେ ମାଟି ଆଉ ଆକାଶ। ଆଜିର ମାତୃ ଦିବସରେ କୋଟି କୋଟି ମାଆଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜନ୍ମଦାତ୍ରୀ ମା ମୋର ବହୁଦିନରୁ ସ୍ୱର୍ଗରେ, ସର୍ବଦା ତାର ହାତ ଥିଲା ମୋର ମସ୍ତକରେ।
ଆଜି ମୁଁ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଏହା କେବଳ ମୋ ମାଆର ଆଶୀର୍ବାଦ ଯୋଗୁଁ। ହେ ମା, ସ୍ୱର୍ଗରେ ଥାଇ ତୁମେ ମୋତେ କଲ୍ୟାଣ କର, ମୁଁ ଯଶସ୍ୱୀ ହୁଏ, ତୁମର ଆଦର୍ଶକୁ ପାଥେୟ କରି ସମାଜ କଲ୍ୟାଣରେ ନିଜକୁ ବ୍ରତୀ ରଖେ। ହେ ସ୍ୱର୍ଗାଦପି ମା ମୋର, ଆଜିର ବିଶ୍ୱ ମାତୃ ଦିବସରେ ତୁମ ପରି କୋଟି କୋଟି ମାଆଙ୍କ ପାଇଁ ମୋର ହୃଦୟର ବାର୍ତ୍ତାଟି। ମା ନୁହେଁ ଶବ୍ଦଟିଏ ଅବା ଡାକଟିଏ, ସେ ତ ଏକ ଶେଷହୀନ ଦୀପ ଶିଖାଟିଏ, ଯିଏ ଖାଲି ନୀରବରେ ଜଳି ଜଳି ଆଲୋକ ଦେଇଯାଏ ତା ଛୁଆଙ୍କ ଜୀବନରେ ଅନ୍ଧାରୁଆ ଚଲାପଥ ଧାରେ, ବିନା ପ୍ରତ୍ୟାଶାରେ, ବିନା ପ୍ରତ୍ୟାଶାରେ। ଏହି ସଂସାରରେ ଜଣେ କେହି ଅଛି ମନ କଥା ପାରେ ବୁଝି, ସିଏ ମୋର ମା, ସିଏ ମୋର ସାହା, ଋଣ ପାରିବିନି ସୁଝି। ଯାହା ମୁଁ ହୋଇଛି ଆଜି ତାର ଆଶୀର୍ବାଦ ଫଳରେ ପାଇଛି, କ୍ଲେଶ ମୋ ଯାଇଛି ଆଜି, ସେ ମୋ ମା, ସେ ମୋ ମା, ସେ ମୋ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ କହୁଥିବ ଧନ ଖା ଖା, ଯେତେ ଦେଖୁଥିଲେ ସତେ ଦେଖି ନାହିଁ ଡାକି ଦେଉଥିବ ଆ ଆ। ଅତି ଆପଣାର ଅମୃତ ସମ ମଧୁର ତାର ନାଁ, ସ୍ନେହ ରଙ୍କୁଣୀ ଅଭୟ ଦାୟିନୀ ସେହି ପରା ମୋର ମା। ମା ପରି କିଏ ହେବ? ଉଡ଼ି ଯାଉଥିବା ସୁବର୍ଣ୍ଣ ଚଢ଼େଇ ଧରି ଆଣି କିଏ ଦେବ? ତା କାନି ପଣରେ ଧୂଳି ଝାଡ଼ି ଦେଇ ଦୁଃଖ ସୁଖ ହରି ନେବ। ମା ପରି କିଏ ହେବ? ଅମୃତମୟ ପରଶି ଭିଜାଇ ଜୀବନର ସୁଖ ଭରିବ। ଯା ଭାତ ମୁଠାରେ ପେଟ ପୁରିଯାଏ, ପଣତ କାନିରେ ଦୁଃଖ ଲିଭିଯାଏ, ଯା କୋଳରେ ଥିଲେ ଭୟ ଚାଲିଯାଏ, ଯା ଗାଳିରେ ପୁଣି ପ୍ରେମ ଝରୁଥାଏ, ସିଏ ତ ମୋର ଜୀବନ୍ତ ଠାକୁର, ସିଏ ମା ମମତାର, ସେ ମା ମମତାର। ଆଜି ଅଦୃଶ୍ୟ ଶତ୍ରୁ ମହାମାରୀ କରୋନାର କରଳ ଛାୟାରେ ବିଶ୍ୱ କବଳିତ। ଏଭଳି କ୍ଷେତ୍ରରେ ମାଆମାନେ ସଂସାରର ଆହ୍ୱାନ ସହିତ ସମାଜର ଆହ୍ୱାନ ସବୁଠି ଅଗ୍ରଣୀ ହୋଇ ଛିଡ଼ା ହେବାକୁ ପଛାଇ ନାହାନ୍ତି। ମାତୃ ଦିବସ ଅବସରରେ ଘରେ ଓ ବାହାରେ କରୋନା ଯୋଦ୍ଧା ସାଜିଥିବା କେତେ ମାଆମାନଙ୍କ ସମ୍ପର୍କରେ ଆଜିର ଆମର ବିଶେଷ ଉପସ୍ଥାପନା। ଏ ହେଲେ କଳାହାଣ୍ଡିର ଗୋଲମୁଣ୍ଡା ବିଡ଼ିଓ ସ୍ନିଗ୍ଧାରାଣୀ ମ୍ୟାଡ଼ାମ।
କଳାହାଣ୍ଡିର ଗୋଲମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ କରୋନା ମହାମାରୀ ଯୁଦ୍ଧରେ ଜଣେ ସଶକ୍ତ ଯୋଦ୍ଧା। ଦୁଇ ଛୋଟ ଛୁଆଙ୍କୁ ଘରେ ଛାଡ଼ି କରୋନା ସଂକ୍ରମିତଙ୍କ କଥା ବୁଝିବା ଏବଂ ଲୋକଙ୍କୁ ସଚେତନ କରିବା ସହ ପରିବାରର ସୁରକ୍ଷା ପାଇଁ ସଙ୍ଗରୋଧରେ ରହିବା ଯେ କେତେ କଷ୍ଟକର, ତାହା ସେ ଅଙ୍ଗେ ନିଭାଇଛନ୍ତି। ଓଡ଼ିଶାର ପଶ୍ଚିମାଞ୍ଚଳରେ ପ୍ରଥମ କରି ଉକ୍ତ ବ୍ଲକର ଖମାର ହଳଦୀ ପଞ୍ଚାୟତରେ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବିଡିଓ ସ୍ନିଗ୍ଧାରାଣୀ ସାଧାରଣ ଲୋକଙ୍କ ସୁରକ୍ଷାରେ ଲାଗିପଡ଼ିଥିଲେ। ଦିନ ରାତି ଉକ୍ତ ପଞ୍ଚାୟତରେ ଥିବା ସନ୍ଦିଗ୍ଧ ଗ୍ରାମଗୁଡ଼ିକୁ ଯାଇ ସେମାନଙ୍କୁ ସଚେତନ କରିଥିଲେ। ସଂକ୍ରମିତ ବ୍ୟକ୍ତି ଦୁହିଁଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ସଙ୍ଗରୋଧରେ ରଖିବା ସହ ସେମାନଙ୍କ ଖାଇବା ପିଇବା, ସ୍ୱାବ୍ ପରୀକ୍ଷା ସମ୍ପର୍କରେ ଟିକିନିଖି ବୁଝୁଥିଲେ। ଏହା ସହିତ ବ୍ଲକରେ ଗରିବ ଅସହାୟ ଲୋକମାନେ କିପରି ସରକାରୀ ସହାୟତା ପାଇବେ ଓ କେଉଁଠି ସଙ୍ଗରୋଧ ଗୃହ ହେବ, ତାହା ତଦାରଖ କରୁଥିଲେ। ନିଜେ ସଂକ୍ରମିତ ଅଞ୍ଚଳରେ ବୁଲୁଥିବାର କ୍ୱାର୍ଟର୍ସରେ ପିଲାମାନଙ୍କୁ ଛାଡ଼ି 2 ସପ୍ତାହରୁ ଉର୍ଦ୍ଧ୍ୱ କାଳ ବ୍ଲକ ପରିସରରେ ଥିବା ଏକ ଘରେ ତାଙ୍କୁ ମଧ୍ୟ ସଙ୍ଗରୋଧରେ ରହିବାକୁ ପଡ଼ିଥିଲା। ପିଲାଙ୍କଠାରୁ ଦୂରରେ ରହି ଦୁଶ୍ଚିନ୍ତା ଭିତରେ ଥିଲେ ବି ନିଜ ଦାୟିତ୍ୱ ଓ କର୍ତ୍ତବ୍ୟ ପ୍ରତି ସେ ହେଳା କରିନଥିବାର ଦେଖିବାକୁ ମିଳିଥିଲା। ସ୍ନିଗ୍ଧାରାଣୀ କହନ୍ତି, ମୁଁ ପ୍ରଶାସନିକ ଅଧିକାରୀ ହେବା ସହ ଜଣେ ମା। ପିଲାଙ୍କୁ କରୋନା ସମୟରେ ଗୋଟିଏ ଘରେ ରଖି ନିଜେ ଅଲଗା ରହିବା କେତେ କଷ୍ଟକର, ମୁଁ ନିଜେ ଅନୁଭବ କରିଛି। ରାସ୍ତା ଉପରୁ ଝରକାରେ ସେମାନଙ୍କୁ ଦେଖି ଲୁହ ଗଡ଼ାଇବା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କିଛି ନଥାଏ। ମୋ ଝିଅ ସବୁବେଳେ ମୋତେ ଉତ୍ସାହିତ କରିବା ପାଇଁ "ଜନି ଜନି ୟେସ୍ ପାପା" ଗୀତ ଗାଇଥାଏ। ତେବେ ମୁଁ ଗର୍ବିତ, ମୋ ଛୁଆଙ୍କ ଆଖି ଲୁହକୁ ଦେଖି ବି ମୁଁ ମୋର ଦାୟିତ୍ୱ ଓ କର୍ତ୍ତବ୍ୟରେ ହେଳା କରିନାହିଁ।
ଏ ହେଲେ ପୋଲିସ ଏଏସ୍ଆଇ ମମତା ମିଶ୍ର। ଗତ ବର୍ଷ କରୋନା ମହାମାରୀ ସମୟରେ ହୋଇଥିବା ତାଲାବନ୍ଦ ବେଳେ ଚର୍ଚ୍ଚାକୁ ଆସିଥିଲେ ମୟୂରଭଞ୍ଜର ବେତନଟୀ ଥାନାର କାର୍ଯ୍ୟରତ ପୋଲିସ ସବ୍ ଇନ୍ସପେକ୍ଟର ମମତା ମିଶ୍ର। ଗର୍ଭାବସ୍ଥାର ପ୍ରାୟତଃ ଶେଷ ସମୟରେ ଥାଇ ବି ପ୍ରସବକାଳୀନ ଛୁଟି ବ୍ୟବସ୍ଥାକୁ ଆଡ଼େଇ ସେ ଲୋକଙ୍କ ସୁରକ୍ଷାରେ ଲାଗିଥିଲେ ଏବଂ ତାଲାବନ୍ଦର ନିୟମ କଡ଼ାକଡ଼ି କରିବା ଲାଗି ନିଜେ କ୍ଷେତ୍ରକୁ ଆସିଥିଲେ। ତାଙ୍କର ଏଭଳି ଉଲ୍ଲେଖନୀୟ କର୍ତ୍ତବ୍ୟପରାୟଣତା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ଦୃଷ୍ଟିକୁ ଆସିଥିଲା ଏବଂ ସେ ବ୍ୟକ୍ତିଗତ ଭାବେ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ମମତା 2019 ଜାନୁଆରୀ ମାସରୁ ବେତନଟୀ ଥାନାରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କର ପ୍ରଥମ ସନ୍ତାନ ଭାବେ ଜନ୍ମ ନେଇଛି ପୁଅ ଆର୍ଯ୍ୟନ। ସ୍ୱାମୀ ଦେବପ୍ରକାଶ ନନ୍ଦ ମଧ୍ୟ ବେତନଟୀ ଥାନାରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ।
ଗତ ବର୍ଷ ମମତା ନିଜ କାର୍ଯ୍ୟ କରୁଥିବା ସମୟରେ ମହାମାରୀ କରୋନାର ଭୟାବହତାକୁ ଅଙ୍ଗେ ଲିଭେଇଛନ୍ତି। ସେହି ସମୟରେ ଆର୍ଯ୍ୟାନ ଗର୍ଭସ୍ଥ ଥିଲା। ମହାଭାରତ ଯୁଦ୍ଧର ମୁଖ୍ୟ ଯୋଦ୍ଧା ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ମାତୃଗର୍ଭରେ ରହି ପିତାଙ୍କ ନିକଟରୁ ଯୁଦ୍ଧ କୌଶଳ ଶିକ୍ଷା କରିବା ପରି ଆର୍ଯ୍ୟାନ ମଧ୍ୟ ଗର୍ଭରେ ଥାଇ ତାଙ୍କଠାରୁ କର୍ତ୍ତବ୍ୟପରାୟଣତା ଗୁଣ ଶିଖିପାରିଥିବ। ସେ ମଧ୍ୟ ଦେଶ ମାତୃକା ସେବାରେ ନିଜକୁ ଆଗେଇ ନେଉ ବୋଲି ମମତା ଆଶା ରଖିଛନ୍ତି। ଏବେ କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପ ନେଇ ସମାଜକୁ ଗ୍ରାସ କରିବାକୁ ବସିଥିଲା ବେଳେ ମମତା ନିଜ କର୍ତ୍ତବ୍ୟ ବଳରେ ମହାମାରୀର ପ୍ରତିହତ କରିବା ପାଇଁ ବଦ୍ଧପରିକର। ପ୍ରତ୍ୟେକ ମା ନିଜ ପରିବାର ସଦସ୍ୟଙ୍କୁ ଶୃଙ୍ଖଳିତ ଜୀବନଯାପନ ପାଇଁ ପ୍ରୋତ୍ସାହନ ଦେବା ସହ ଏହି ମହାମାରୀକୁ ପ୍ରତିରୋଧ କରିପାରିବେ ବୋଲି ତାଙ୍କର ବିଶ୍ୱାସ। ଏ ହେଲେ ଡାକ୍ତର ଲୋଟସ୍ ମିଶ୍ର, ଚିକିତ୍ସକ, କଟାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ବରଗଡ଼ ଜିଲ୍ଲା କଟାପାଲି ଗାଁରେ ଗତବର୍ଷ କରୋନା କାୟା ମେଲୁଥିବା ବେଳେ ରୋଗୀ ଚିକିତ୍ସା କରିବା ସହିତ କରୋନା ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ ଡକ୍ଟର ଲୋଟସ୍ ମିଶ୍ର। ଏହା ମଧ୍ୟରେ ସେ ନିଜେ କରୋନା ସଂକ୍ରମିତ ହୋଇପଡ଼ିଥିଲେ। ତେବେ ଜଣେ କରୋନା ଯୋଦ୍ଧା ହିସାବରେ ସେ ପରିସ୍ଥିତିକୁ ସାମ୍ନା କରିବା ସହିତ ନିଜ ପରିବାରର ମନୋବଳ ବଢ଼ାଇଲେ। ତଥାପି ଚିକିତ୍ସା ପାଇଁ ଡାକ୍ତରଖାନା ଯିବାବେଳେ ତାଙ୍କ ଆଖିରୁ ଆପେ ଆପେ ଲୁହ ଗଡ଼ି ଆସିଥିଲା। 7 ବର୍ଷର ବଡ଼ ଝିଅ କରୋନା ବିଷୟରେ କିଛିଟା ଜାଣିଥିଲା, ହେଲେ 2.5 ବର୍ଷର ସାନ ଝିଅ କେବଳ ବଲବଲ ହୋଇ ଚାହିଁ ସବୁଦିନ ପରି ମା କାମକୁ ଯାଉଛନ୍ତି ଭାବି ହାତ ହଲାଇ ଶୁଭେଚ୍ଛା ଜଣାଇଲା ବେଳେ ନିଜ କୋହ ସମ୍ବରଣ କରିପାରିନଥିଲେ ଡକ୍ଟର ମିଶ୍ର। ଏତେ ଛୋଟ ଝିଅକୁ ଘରେ ସ୍ୱାମୀଙ୍କ ପାଖରେ ଛାଡ଼ି କୋଭିଡ ଡାକ୍ତରଖାନା ଯିବା ଖୁବ୍ ଯନ୍ତ୍ରଣାଦାୟକ ଥିଲା। ତଥାପି ସେ ଦୃଢ଼ ରହିଥିଲେ। 7 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିବା ପରେ ପୁଣି ରୋଗୀ ସେବାରେ ଲାଗି ପଡ଼ିଛନ୍ତି। ଦୁଇ ଝିଅ ଓ ସ୍ୱାମୀଙ୍କୁ ନେଇ ସେ ବେଶ୍ ଖୁସି ଥିବାବେଳେ ପିଲାମାନଙ୍କୁ କରୋନା ମୁକାବିଲା ପାଇଁ ପ୍ରେରଣା ଦେଉଛନ୍ତି। ଏବେ ବରଗଡ଼ରେ କରୋନାର ଦ୍ୱିତୀୟ ଲହର ମାଡ଼ି ଚାଲିଥିବା ବେଳେ ସେ ଜଣେ ଆଗଧାଡ଼ିର କରୋନା ଯୋଦ୍ଧା ଭାବେ ନିଜ ପରିବାର ଓ ସମାଜକୁ ସୁରକ୍ଷିତ ରଖିବା ଲାଗି କର୍ତ୍ତବ୍ୟ ଜାରି ରଖିଛନ୍ତି।
ଏ ହେଲେ ମିନତୀ ବେହେରା, ଅଧ୍ୟକ୍ଷା, ରାଜ୍ୟ ମହିଳା ଆୟୋଗ। ସେ କହନ୍ତି, ସଂସାରରେ ନାରୀର ବହୁବିଧ ଭୂମିକା ରହିଛି। କର୍ମଜୀବୀ ମାଆର ଦାୟିତ୍ୱ ତ ଆହୁରି ଅଧିକ। ପ୍ରତ୍ୟେକ ମା ନିଜ କର୍ମକ୍ଷେତ୍ର ବାଦ ନିଜ ପିଲାଙ୍କ ସହିତ ପର୍ଯ୍ୟାପ୍ତ ସମୟ ବିତାଇବା ଦରକାର, ଯଦ୍ୱାରା ସେମାନଙ୍କ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହୋଇପାରିବ। ଜଣେ ନାରୀ ଏକାଧିକ କାମ ସଠିକ୍ ଭାବେ ତୁଲାଇବା ପାଇଁ ସକ୍ଷମ। ମୁଁ ପ୍ରାତଃକାଳରୁ ଘର କାର୍ଯ୍ୟ ଶେଷ କରି କର୍ମକ୍ଷେତ୍ରକୁ ଯାଏ। ଘରୁ ବାହାରିବା ପୂର୍ବରୁ ହିଁ ପିଲା ଓ ପରିବାର ସଦସ୍ୟଙ୍କ ମନପସନ୍ଦର ଖାଦ୍ୟ ପ୍ରସ୍ତୁତ କରିଥାଏ। କାର୍ଯ୍ୟର ଅବସର ମିଳିଲେ ପିଲାଙ୍କ ସହିତ ମଜା ମୌଜ କରିବାକୁ ପସନ୍ଦ କରେ। କାର୍ଯ୍ୟ ବ୍ୟସ୍ତତା ଭିତରେ ବି ସମୟ ବାହାର କରି ଫୋନରେ ପିଲା, ପରିବାର ଲୋକଙ୍କ କଥା ବୁଝାବୁଝି କରିଥାଏ। ଏହି ମହାମାରୀ ସମୟରେ ପରିବାରକୁ ଉଭୟ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରଖିବା ଜରୁରୀ ହୋଇପଡ଼ିଛି। ଏ ହେଲେ ପ୍ରମିଳା ବିଷୋୟୀ, ସାଂସଦ।
ମହାମାରୀ କରୋନା ମୁକାବିଲାରେ ମହିଳାଙ୍କ ଭୂମିକା କୌଣସି ଗୁଣରେ କମ୍ ନୁହେଁ। ସମ୍ମୁଖ ଭାଗ ଯୋଦ୍ଧା ନହେଲେ ବି ମହିଳାମାନେ ହିଁ ପ୍ରଥମ ଏହି ମହାମାରୀରୁ ପରିବାରକୁ ସୁରକ୍ଷା ଦେଇ ଆସୁଛନ୍ତି। ଆବଶ୍ୟକ ନଥିଲେ ମୁରବୀ ଓ ପିଲାମାନଙ୍କୁ ମହିଳାମାନେ ବାହାରକୁ ଯିବାକୁ ବାରଣ କରୁଛନ୍ତି। ଘରୁ ବାହାରକୁ ନ ବାହାରିବା, ତୁଣ୍ଡି ପରିଧାନ କରିବା, ହାତ ଧୋଇବା ଆଦି କରୋନା ମୁକାବିଲାର ଅମୋଘ ଅସ୍ତ୍ର ମଧ୍ୟରୁ ମହିଳାମାନେ ଘରୁ ବାହାରକୁ ନ ବାହାରିବା କାମଟି ବେଶ ଆନ୍ତରିକତାର ସହ କରୁଛନ୍ତି। ନିଜ ନିଜ ପିଲା ଓ ସ୍ୱାମୀଙ୍କୁ ବାହାରକୁ ଯିବାରେ ଆକଟ କରୁଛନ୍ତି। ତେଣୁ ସେମାନଙ୍କୁ କରୋନା ମୁକାବିଲାର ପ୍ରଚ୍ଛଦପଟର ନାୟିକା କହିଲେ ଅତ୍ୟୁକ୍ତି ହେବ ନାହିଁ। କରୋନା ମୁକାବିଲା କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ଅଙ୍ଗନବାଡ଼ି, ଆଶାକର୍ମୀ, ନର୍ସ ଇତ୍ୟାଦି ଅହର୍ନିଶି କାମ କରୁଛନ୍ତି। ସେମାନେ ଜଣେ ଜଣେ ନେପଥ୍ୟ ଯୋଦ୍ଧା ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ବିଶ୍ୱ ମାତୃତ୍ୱ ଦିବସ ଅବସରରେ ମହିଳାମାନେ ହିଁ ଘରୁ ବାହାରକୁ ନ ବାହାରିବା କାମଟି ସୁରୁଖୁରୁରେ ସମ୍ପାଦନ କଲେ ଆମେ କରୋନାକୁ ପ୍ରତିରୋଧ କରିପାରିବା।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।